ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ସ୍ପାଇସି ମଟନ କଲିଜା ମସଲାର ରେସିପି ନେଇକି ଆସିଛି। ଏହି କଲିଜା ମସଲାକୁ ଖାସ୍ କରିକି ରୁଟି,ପରଟା,ନାନ ସହିତ ଖାଇଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଗରମ ଗରମ ପରଟା ହେଉଛି ୟାର ପୁରା ପରଫେକ୍ଟ କମ୍ବିନେସନ୍। ଆପଣ ଥରେ ୟାକୁ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ରେସିପି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ହାଫ୍ ଲିଟର ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିନେବେ। ଏବେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଯେମିତି ପାଣିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ମଟନ୍ କଲିଜାକୁ ଆଡ଼୍ କରିବେ। ତ ମୁଁ ଏଠି 250 ଗ୍ରାମ ନେଇଛି କଲିଜା। ଏବେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ବ୍ଲଡ଼ ସବୁ ବାହାରିଯିବ, ଯାହାଦ୍ୱାରା ଭଲସେ ସଫା ହେଇଯିବ ଆଉ କଲିଜା କୁକ୍ ହେଇସାରିଲା ପରେ ଆଇଁଷ ଲାଗିବନି। ଯଦି ଆପଣ ଏଇ ପ୍ରୋସେସ୍କୁ ନ କରିକି ଡାଇରେକ୍ଟ କଲିଜାକୁ କୁକ୍ କରିନେବେ, ତେବେ ସେଟା ଆଇଁଷ ଲାଗିବ। ସେଇଥିପାଇଁ ଏଇ ପ୍ରୋସେସ୍ କରିବେ, ତାପରେ ୟାର ରେସିପି ବନେଇବେ। ତ ଏଠି ମୁଁ ୟାକୁ 5 ମିନିଟ୍ ପାଇଁ କୁକ୍ କରି ନେଇଛି। ଆପଣ ଦେଖିପାରୁଥିବେ କେତେ ସଫା ହେଇଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତ ଏଇଠି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏହାକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ପାଖାପାଖି 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଆପଣ ଏହାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ନନଭେଜ୍ ରେସିପି ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗିଥାଏ। ଆଉ ଏଇ ରେସିପିରେ ଟିକେ ବେଶୀ କରିକି ତେଲ ଦେବେ। ତେଲ ଗରମ ହେଇଗଲେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବେ। ତ ମୁଁ ଏଠି ଗୋଟେ ତେଜପତ୍ର, 7ରୁ 8ଟା ଗୋଲମରିଚ, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ 2 ଇଞ୍ଚ ଡାଲଚିନି ନେଇଛି। ୟାକୁ ଏଥିରେ ଆଡ଼୍ କରିଦେବେ। ତାପରେ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ପିଆଜ ଟିକେ ବେଶୀ କରିକି ନେବେ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରିକି କଟ୍ କରିକି ଆଡ଼୍ କରିଛି। ପିଆଜ ଆଡ଼୍ କଲା ପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ୟାକୁ ପୁରାପୁରି ବ୍ରାଉନ୍ କରିବେନି, ବାସ୍ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି ପିଆଜ ବି ସଫ୍ଟ ହେଇଯାଇଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ବଏଲ୍ କରିକି ରଖିଥିବା କଲିଜାକୁ ଆଡ଼୍ କରିବେ। ତାପରେ ୟାକୁ ମସଲା ସହିତ ମିକ୍ସ କରିନେବେ। ମସଲା ସହିତ ଏମିତି ମିକ୍ସ କରିକି ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ କଷି ନେବେ, ଯାହାଦ୍ୱାରା ତରକାରୀ ବେଶୀ ଟେଷ୍ଟି ଲାଗିଥାଏ। ତ ଏମିତି ଅଦା ରସୁଣ ସହିତ ପ୍ରଥମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଅଳ୍ପ ଏଥିରେ ଜିରା ଗୁଣ୍ଡ, ତାପରେ ଏଥିରେ ଧନିଆ ଗୁଣ୍ଡ, ସବୁ ମସଲାକୁ ଅଳ୍ପ ଅଳ୍ପ ଆଡ଼୍ କରିବେ। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ତାପରେ ଏଥିରେ ଅଧ ଛୋଟ ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ମସଲାକୁ ଭଲ ଭାବରେ ମିକ୍ସ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ଲୋ ରଖିଛି। ତ ମସଲାକୁ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଡ଼ିଯିବ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତାପରେ ୟାକୁ କୁକ୍ କରିବା। ଏବେ ଏଥିରେ ଅଧ ଛୋଟ ଚାମଚ ମିଟ୍ ମସଲା ଆଡ଼୍ କରିବେ। ତାପରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଏବେ ୟାକୁ ମିକ୍ସ କରିକି କଭର୍ କରିକି କଲିଜାକୁ ସଫ୍ଟ ହେବା ପର୍ଯ୍ୟନ୍ତ, ଭଲସେ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏଠି ମୁଁ ୟାକୁ ମିକ୍ସ କରି ନେଇଛି। ଏବେ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ମଝିରେ ମଝିରେ ଏହାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। ତ ମୁଁ ଏଠି ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେଇଛି। ଏଠି ଆପଣ ଦେଖିପାରୁଥିବେ, କଲିଜା ବି ପୁରା ଭଲସେ ସିଝି ଯାଇଛି। ତ ଏବେ ଲାଷ୍ଟରେ ଏଥିରେ ଅଳ୍ପ ଚାଟ୍ ମସଲା ଆଉ ଅଳ୍ପ ଆମଚୁର ପାଉଡ଼ର ଆଡ଼୍ କରିବେ। ଏହାଦ୍ୱାରା ଚଟପଟ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ନଥିବ, ଆପଣ ଏଠି ଲେମ୍ବୁ ରସ ବି ଆଡ଼୍ କରିପାରିବେ, ନହେଲେ ତ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ମସଲା ଆଡ଼୍ କଲା ପରେ ୟାକୁ ବାସ୍ ମିକ୍ସ କରିନେବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥିବ, ତେବେ ଆପଣ ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଇଥିପାଇଁ ମୁଁ ଏଠି ଆଡ଼୍ କରିନାହିଁ। ଫାଇନାଲି ଏଠି ଆମର ସ୍ପାଇସି କଲିଜା ମସଲା ରେଡ଼ି ହେଇଗଲା। ୟାକୁ ଗରମ ଗରମ ପରଟା ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।